ଆଜି ଯେଉଁ ଭିଡ଼ିଓଟି ତିଆରି କରାଯାଉଛି, ଯେଉଁମାନେ ନୂଆ, ପ୍ରାୟ ସମସ୍ତେ ନେଟ୍ ଚଲେଇ ଭଲ ଭାବରେ ଜାଣିନଥାନ୍ତି। କିଛି କିଛି ହ୍ୱାଟ୍ସଆପ୍ ଶିଖନ୍ତି, ତା ପଛରେ ୟୁଟ୍ୟୁବ୍ ଏଭଳି ଭାବରେ ସର୍ଚ୍ଚ କରି ଶିଖନ୍ତି। କିନ୍ତୁ ଆମ ପର୍ଲଭାଇନ୍ ବିଜନେସ୍ରେ ଯେଉଁମାନେ ପ୍ରାୟ ସବୁ ନୂଆ, ଫାଷ୍ଟ କିଛି ନ୍ୟୁଲି ଜଣେ ଜଏନିଂ କରୁଛି ଏବଂ ତାଙ୍କ ପାଖରେ ସେ କିପରି ତାଙ୍କର ID ଖୋଲିବେ ଆଉ ପାସୱାର୍ଡ଼ ଦେଇକି ଖୋଲିବେ, ସେଇ ବିଷୟରେ ମୁଁ ଆଜି ଏକ ଛୋଟିଆ ଭିଡ଼ିଓଟି ତିଆରି କରୁଛି। ପ୍ରଥମେ ଆମେ ଦେଖିନେବା। ପ୍ରଥମେ ଆମେ କ୍ରୋମ୍ ବ୍ରାଉଜର୍ ଖୋଲିନେବା। ଖୋଲିଲା ପରେ ଯେଉଁ ରହିଛି ଏଇଠି, ଆମେ ଏଇଠି କ'ଣ କରିବା ନା www.perlvine, PERLVINE, perlvine.net, NET, ଏଇଭଳି ଗୋଟିଏ ଆସିବ। ଦେଖନ୍ତୁ, ତଳେ ଦେଖାଯାଉଛି। ଆମେ ତାକୁ ସର୍ଚ୍ଚ କରିବା। ସର୍ଚ୍ଚ କରିବା ଫଳରେ ଏଭଳି ଲଗ୍ଇନ୍ ପର୍ଲଭାଇନ୍ ଆସିବ। କେବଳ ପର୍ଲଭାଇନ୍ ଲଗ୍ଇନ୍ ଲେଖିଲେ ମଧ୍ୟ ଆମର ପ୍ରଥମେ ଦେଖନ୍ତୁ ଯେଉଁ ଲେଖାଯାଇଛି ଯେ ଆମେ ଲଗ୍ଇନ୍ ପର୍ଲଭାଇନ୍କୁ ମାରିବା, ଏଭଳି ସିଷ୍ଟମ୍ ଗୋଟେ ଆସିବ। ଆସିଲା ପରେ ଏଇଠି ଯେଉଁ ଆକାଉଣ୍ଟ ନମ୍ବର ଅଛି, ମୋର ଗୋଟେ ସେକେଣ୍ଡ ଆକାଉଣ୍ଟ ନମ୍ବର ଯେଉଁଟାକି ମୁଁ ଏଠି ଦେଉଛି ଏବଂ ତାପରେ ଆମେ ପାସୱାର୍ଡ଼ ଦେଇସାରିଲା ପରେ ଆମେ ଏଠି ଲଗ୍ଇନ୍ କରିବା। ଏଠି ଦେଖନ୍ତୁ, ମୋ ନାଁ ଲେଖା ହେଇଛି ବଦ୍ରିନାରାୟଣ ମହାନ୍ତି। ମୋର ଯେଉଁ IDଟି ଖୋଲିଥିଲି, ସେଥିରେ ID ଅଛି ଏବଂ ମୋର ସେକେଣ୍ଡ IDଟି ଫଲ୍ ପର୍ଯ୍ୟନ୍ତ କେବଳ ହେଇଛି, କୋରାଲ ହୋଇନାହିଁ। ଏଠି ଯେଉଁ DP ମୋର $5.75 ଅଛି। ଏଇ ଅଦର ଇନକମ୍ରେ ହିଁ ଆମେ ଜାଣିପାରିବା ଯେ ଆମର ଇନକମ୍ କ'ଣ କେତେ ରହିଛି। ଏଠି ଦେଖ, ପର୍ଲର ଅଟୋପୁଲ୍ ମୋର ଗୋଟିଏ ସେ ଆଇଡ଼ିରେ ଗୋଟିଏ ଆସିଛି। ଟିମ୍ ପରଫର୍ମାନ୍ସ ବୋନସ୍ ମୁଁ 21.25 ସେପତରେ ପାଇଛି। ଏଇଭଳି ଭାବରେ ଆମେ ଆଜି କେବଳ ଜାଣିବା ଯେ କିପରି ଭାବରେ ଆମେ ଲଗ୍ଇନ୍ କରିକି, ମାନେ ଯେଉଁମାନେ ନୂଆ ଅଛନ୍ତି ସେମାନେ କିପରି ଲଗ୍ଇନ୍ କରିପାରିବେ। ଆଉ ଏଠି ଆ ବିଷୟରେ ଆମେ ଅଲଗା ଭିଡ଼ିଓ ଗୋଟେ ତିଆରି କରିବା, କେମିତି ଇନଭାଇଟ୍ କରିବା, ପ୍ରୋଫାଇଲ୍ ଦେଖିବା, ୟୁଜର୍ କେମିତି ଦେଖିବା, ପିନ୍ ଦେଖିବା। ହିନ୍ଦୀରେ ତ ବହୁତ ଭିଡ଼ିଓ ରହିଛି, ଆମେ ଓଡ଼ିଆରେ କିପରି ନିଜେ ଜାଣିପାରିବା ଆଉ ସମସ୍ତଙ୍କୁ ଜଣାଇ ପାରିବା। ଯେଉଁମାନେ ନୂଆ ନୂଆ ଜଏନିଂ କରୁଛନ୍ତି, ସେ ଭାବୁଛନ୍ତି ଯେ ଆମେ ଖୋଲିପାରିବୁନୁ ଆଉ ଚଲେଇ ପାରିବୁନୁ, ଜାଣିପାରିବୁନୁ। ଆଉ ସେଥିପାଇଁ ଛୋଟ ଭିଡ଼ିଓଟି ସେମାନଙ୍କ ପାଇଁ, ଯେଉଁମାନେ ନୂଆ ନୂଆ ଜଏନିଂ କରୁଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟି ସେୟାରିଂ କରିବେ। Thank you.